ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଝିଅ ମିତାଲିକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ୟୁନିକ୍ ପ୍ରକାର ରେସିପି ନେଇକି ଆସିଛି, ଚିକେନ୍ ରେସିପି, ଯେଉଁଟା ପୁରା ୟୁନିକ୍ ପ୍ରକାରର, ଆପଣ ଆଗରୁ କେବେ ବି ଖାଇନଥିବେ। ରେସିପିଟି ହେଉଛି ଆଫ୍ରିକାନ୍ ଧନିଆ ପତ୍ର ପେଷ୍ଟ ଦେଇ ଚିକେନ୍ ପ୍ରସ୍ତୁତ ପ୍ରଣାଳୀ। ତ ରେସିପିଟି ବହୁତ ଟେଷ୍ଟି ଲାଗିଥାଏ। ଥରେ ବନେଇକି ଖାଇଲେ ସବୁବେଳେ ବନେଇକି ଖାଇବାକୁ ଇଚ୍ଛା ହେବ। ତ ଥରେ ଚାଲନ୍ତୁ ଦେଖିବା ପ୍ରଣାଳୀଟି କେମିତି କ'ଣ ରୋଷେଇ ହେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବାଡ଼ିରୁ ଆଫ୍ରିକାନ୍ ଧନିଆ ପତ୍ର ନେଇକି ଆସିବା। ବାଡ଼ିର ଫ୍ରେଶ୍ ଧନିଆ ପତ୍ର ବାସ୍ନାଟା ବହୁତ ଭଲ ହେଇଥାଏ, ପେଷ୍ଟ ମୋତେ ବହୁତ ଭଲ ହେଇଥାଏ। ଗ୍ରୀନ୍ ଚିକେନ୍ ବନାଇବା ପାଇଁ ମୁଁ ଏଠି ଆବଶ୍ୟକ ସାମଗ୍ରୀ ନେଇଛି: ଆଫ୍ରିକାନ୍ ଧନିଆ ପତ୍ର, କଟା ହେଇଥିବା ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା ଏବଂ ଗରମ ମସଲା, ଜିରା ପାଉଡ଼ର, ଚିକେନ୍ ମସଲା, ଲୁଣ ଏବଂ ହଳଦୀ ଏବଂ ଆବଶ୍ୟକ ପରିମାଣର ତେଲ। ଏଠି ନେଇଛି 500 ଗ୍ରାମ ଚିକେନ୍। ତ ଆମେ ଏବେ ଷ୍ଟାର୍ଟ କରିବା ଗ୍ରୀନ୍ ଚିକେନ୍। ଗ୍ରୀନ୍ ଚିକେନ୍ ବନେଇବା ପାଇଁ ପ୍ରଥମେ ମୁଁ ମସଲା ସବୁ ବାଟିଦେବି। ପିଆଜକୁ ଛାଡ଼ି ପିଆଜକୁ ଭାଜିବି। ପ୍ରଥମେ ଚାଲନ୍ତୁ ପିଆଜକୁ ଛାଡ଼ି ବାକି ସବୁ ମସଲାକୁ ବାଟିଦେବା। ଆମର ଗ୍ରୀନ୍ ପେଷ୍ଟ ପ୍ରସ୍ତୁତ ହୋଇଯାଇଛି। ପ୍ରଥମେ ଗୋଟା ଗରମ ମସଲାକୁ ଭାଜିକି ଗୁଣ୍ଡ କରିଦେବା। ପିଆଜ ଆମର ଏବେ ନାଲି ହେଇ ଆସିଲାଣି। ଏବେ ଆମେ ଗ୍ରୀନ୍ ମସଲା ପକାଇଦେବା।
ଏବେ ଆମେ ଆଡ଼୍ କରିବା ଜିରା ପାଉଡ଼ର, ଚିକେନ୍ ମସଲା, ହଳଦୀ ଏବଂ ସ୍ୱାଦ ଅନୁଯାୟୀ ଲୁଣ। ମୁଁ ଏକାବେଳେରେ ଲୁଣ ଦେଇଦେଉଛି, ତାପରେ ପରେ ଦେବାକୁ ପଡ଼ିବନି। ଏବେ ମୁଁ ଆଡ଼୍ କରିଦେବି ଚିକେନ୍। କିଛି ପାଣି ଆଡ଼୍ କରିଦେଇକି ତାକୁ ଭଲ ଭାବେ କଷିଦେବା।
ଆଜି 31 ତାରିଖ।
ଗ୍ଲାସରେ ଏଥିରେ। ଦେଖନ୍ତୁ କେତେ ସୁନ୍ଦର ତେଲ ଅଲଗା ହେଇଯାଇଛି, ବହୁତ ସୁନ୍ଦର ପୁରା ରେଡ଼ି ହେଇଯାଇଛି ଆମର ତରକାରୀ। ଏବେ ଆମେ ଗରମ ମସଲାକୁ ଗୁଣ୍ଡ କରି ରଖିଥିଲେ ଭାଜିକି, ସେଟାକୁ ଦେଇଦେବା। ବହୁତ ସୁନ୍ଦର ଗ୍ରେଭି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଖାଇବାକୁ ବହୁତ ଏତେ ଟେଷ୍ଟି ଲାଗିଥାଏ, ଆପଣମାନେ ଖାଇସାରିଲେ ହିଁ ଜାଣିବେ, ଖାଇଲେ ହିଁ ଜାଣିବେ ଏଇ ଧନିଆ ପତ୍ରର ରେସିପିଟା। ଏବେ ଆମେ ଧନିଆ ପତ୍ରକୁ କୁଚି କୁଚି କରି କାଟିକି ରଖିଛି, ଧନିଆ ପତ୍ର ଆମେ ଏବେ ଦେଇଦେବା।
ତରକାରୀ ପୁରା ରେଡ଼ି। ଏବେ ଚାଲନ୍ତୁ ସର୍ଭ କରିବା। ଆ ଦେହରେ କିଛି ଧନିଆ ପତ୍ର ଗାର୍ନିସ୍ କରିଦେବା। ଆମର ଏବେ ପ୍ରସ୍ତୁତ ହୋଇଯାଇଛି ଗ୍ରୀନ୍ ଚିକେନ କରି।